ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ବେଷ୍ଟ କମ୍ପାନୀ ବିଷୟରେ କହିବା ପାଇଁ ଯାଉଛି, ଯେଉଁଠି ଆପଣମାନେ ବିଭିନ୍ନ ପ୍ରକାରର ମେସିନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଲୋକ ଗୋଟେ ଗୋଟେ ବିଜନେସ୍ କରିବା ପାଇଁ ଚାହାନ୍ତି। କିଏ 10,000 ଟଙ୍କାର ବିଜନେସ୍ କରିବା ପାଇଁ ଚାହାନ୍ତି ତ ଆଉ କିଏ 10 ଲକ୍ଷ ଟଙ୍କାର ବିଜନେସ୍ କରିବା ପାଇଁ ଚାହାନ୍ତି। ଯଦି ଆପଣ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ବିଜନେସ୍ ଷ୍ଟାର୍ଟ କରିବେ, କେଉଁଠୁ ଆପଣମାନେ ମେସିନ୍ କିଣିବେ, ସବୁକିଛି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତା ପୂର୍ବରୁ ଆପଣମାନଙ୍କୁ ଆମର ଛୋଟିଆ ରିକ୍ୱେଷ୍ଟ, ଆମର ଏହି ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯଦି ଆପଣ ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ, ଡେରି ନକରି ଆଜିର କମ୍ପାନୀ ବିଷୟରେ ଡିଟେଲ୍ସ ମାଧ୍ୟମରେ ଜାଣିନେବା। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ତ କହିବି ଆପଣ ଏସ୍ କେ ଇଣ୍ଡଷ୍ଟ୍ରିଜ୍ କମ୍ପାନୀଠୁ ମେସିନ୍ କିଣିକି ବିଜନେସ୍ ଷ୍ଟାର୍ଟ କରନ୍ତୁ। ଏହି କମ୍ପାନୀ ଆପଣଙ୍କୁ ଭିଲବାରା, ରାଜସ୍ଥାନରେ ଦେଖିବାକୁ ମିଳିବ। ଏହି କମ୍ପାନୀରେ 5000 ଟଙ୍କାରୁ ଆରମ୍ଭ କରି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ମେସିନ୍ ମିଳିଯିବ, ଯାହାକୁ ଆପଣମାନେ ଅତି ସହଜରେ କିଣିପାରିବେ। ଦର୍ଶକ ବନ୍ଧୁ, ଏହି କମ୍ପାନୀରେ 100ରୁ 150 ପ୍ରକାରର ମେସିନ୍ ଦେଖିବାକୁ ମିଳିବ। ଏସ୍ କେ ଇଣ୍ଡଷ୍ଟ୍ରିଜ୍, ଭିଲବାରା, ରାଜସ୍ଥାନ। ଏହି ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ସ୍କ୍ରିନ୍ରେ ମଧ୍ୟ ବିଭିନ୍ନ ପ୍ରକାରର ମେସିନ୍ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୋଟେ ଗୋଟେ ମେସିନ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଡିଟେଲ୍ସ ମାଧ୍ୟମରେ କହିପାରିବୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତେଲ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଠାରେ ମେସିନ୍ କିଣିକି ସୋରିଷ, ମୁଗଫଲି, ସୋୟାବିନ୍, ବିଭିନ୍ନ ପ୍ରକାରର ତେଲ ବନାଇକି ବିଜନେସ୍ ମଧ୍ୟ କରିପାରିବେ। ଯଦି ଆପଣ ପତର ଦନା ବନେଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରୁ ମେସିନ୍ କିଣିକି ଅତି ସହଜରେ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଏସ୍ କେ ଇଣ୍ଡଷ୍ଟ୍ରିଜ୍ କମ୍ପାନୀ ଆପଣଙ୍କୁ ଭିଲବାରା, ରାଜସ୍ଥାନରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠାରେ ଆପଣଙ୍କୁ 5000ରୁ ଆରମ୍ଭ କରି 20ରୁ 30 ଲକ୍ଷ ଟଙ୍କାର ମେସିନ୍ ମିଳିଯିବ। ଆପଣ ଚାହିଁଲେ ଭିଲବାରା, ରାଜସ୍ଥାନକୁ ଯାଇକି ମଧ୍ୟ ମେସିନ୍ କିଣିପାରିବେ କିମ୍ବା ଏହି ନମ୍ବରରେ କଣ୍ଟାକ୍ଟ କରି ଆପଣ ମଗାଇ ପାରିବେ। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଛୋଟିଆ ବିଜନେସ୍ ଆରମ୍ଭ କରିବାର ଆଇଡ଼ିଆ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରି ଆମ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏସ୍ କେ ଇଣ୍ଡଷ୍ଟ୍ରିଜ୍ କମ୍ପାନୀ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରି ଆପଣ ସବୁ କିଛି ଡିଟେଲ୍ସ ମାଧ୍ୟମରେ ଜାଣିପାରିବେ। ଯଦି ଆପଣ ଗୋଟେ ଗୋଟେ ମେସିନ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଗୋଟେ ମେସିନ୍ ବିଷୟରେ ଡିଟେଲ୍ସ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, କହି ରଖୁଛୁ, ଯଦି ଆପଣ ଏକ ଛୋଟିଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଲବାରା, ରାଜସ୍ଥାନକୁ ଯାଇକି ଆପଣ ଏହି କମ୍ପାନୀରୁ ମେସିନ୍ କିଣିକି ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଯାହାକି ଏସ୍ କେ ଇଣ୍ଡଷ୍ଟ୍ରିଜ୍ କମ୍ପାନୀରୁ ଆପଣ ବିଭିନ୍ନ ପ୍ରକାରରେ ମେସିନ୍ ମିଳିଯିବ। ସେ ମେସିନ୍ କିଣିକି ଆପଣମାନେ ବିଭିନ୍ନ ପ୍ରକାରର ବିଜନେସ୍ ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏହି ସ୍କ୍ରିନ୍ରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ମେସିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଯଦି ଆପଣ ଜଣେ କୃଷକ କିମ୍ବା ଆପଣ ଚାଷବାସରେ ମେସିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଟାଇପ୍ର ମେସିନ୍ ମଧ୍ୟ ଏହି କମ୍ପାନୀରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ ଅନ୍ୟ କୌଣସି ମିକ୍ସଚର୍ କିମ୍ବା ଆପଣ ଖଲି ଦନା ଯେକୌଣସି ଜିନିଷ ବନାଇବା ପାଇଁ କିମ୍ବା ପ୍ଲାଷ୍ଟିକ୍ ପିଲା ଛୁଆମାନଙ୍କର ଖେଳନା ବନେଇକି ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି କମ୍ପାନୀରୁ ଆପଣ ଜିନିଷ କିଣିକି ମଧ୍ୟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏସ୍ କେ ଇଣ୍ଡଷ୍ଟ୍ରିଜ୍ କମ୍ପାନୀରେ ଆପଣଙ୍କୁ ବିଭିନ୍ନ ପ୍ରକାରର ମେସିନ୍ ମିଳିଯିବ, ଯାହାକୁ ଆପଣ ଅତି ସହଜରେ କିଣିପାରିବେ କିମ୍ବା ଆପଣ ଘରକୁ ମଧ୍ୟ ମଗାଇ ପାରିବେ। ସ୍କ୍ରିନ୍ରେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମିଳିଯିବ। ଏହି ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କଲା ପରେ ଆପଣ ଏହି ମେସିନ୍ ମାଧ୍ୟମରେ ଡିଟେଲ୍ସ ମାଧ୍ୟମରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି କମ୍ପାନୀ ବିଷୟରେ କିମ୍ବା ଏହି ମେସିନ୍ ମାଧ୍ୟମରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣ କେଉଁ କେଉଁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ସେଇ ଟାଇପ୍ର ମେସିନ୍ ମାଧ୍ୟମରେ ଅଧିକରୁ ଅଧିକ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିବୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓ। ଏଠାରେ ଏ ଭିଡ଼ିଓକୁ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିକି ରଖନ୍ତୁ।